କାନ୍ଦି କାନ୍ଦି କହିଲେ ମାଧବ, ଆଉ ଟ୍ରାଭେଲ କରିବେ ନାହିଁ, ଘଟିଛି ଏମିତି।
ତମେମାନେ ବି ଚାହୁଁଥିଲ ଯେ ମୁଁ ଟ୍ରାଭେଲ ବନ୍ଦ କରିଦିଏ, ତ
ଆଖିରୁ ଲୁହ ଝରାଇ କାନ୍ଦୁଛନ୍ତି ମାଧବ, ଚୋରି ହୋଇଗଲା ବ୍ୟାଗ୍।
ଆଜି ତମମାନଙ୍କ କଥା ସତ ହେଲା। ତମମାନେ ଯୋଉଟା ଚାହୁଁଥିଲ ସେଇଟା ହିଁ ସତ ହେଲା। ମୋ ବ୍ୟାଗ୍ ଆଜି ଚୋରି ହେଲା କଟକ ଛତିଆ ଠାରେ। ମୁଁ କେବେ ଜୀବନରେ କେବେ ଆଶା କରିନଥିଲି ମୋ ବ୍ୟାଗ୍ ଏମିତି ଚୋରି ହେଇଯିବ ବୋଲି।
ନବୀନଙ୍କୁ ଭେଟିବା ପରେ ମାଧବଙ୍କ ଖୁସି ଏବେ ଦୁଃଖରେ ବଦଳି ଯାଇଛି। ପାଦରେ ଚାଲି ଚାଲି ଧୋନିଙ୍କୁ ଭେଟିବାକୁ ଯାଇଥିଲେ। ପାଦରେ ଚାଲି ଚାଲି ବାଙ୍ଗାଲୋରରୁ ଆସି ଓଡ଼ିଶାରେ ନବୀନଙ୍କୁ ଭେଟିଥିଲେ। ହେଲେ ଏବେ ସେହି ମାଧବ ଆଖିରୁ ଲୁହ ଝରାଇ କାନ୍ଦୁଛନ୍ତି। ତାଙ୍କ ସହ ଏପରି କିଛି ଘଟିଛି ଯେ ମାଧବ କାନ୍ଦି କାନ୍ଦି କହୁଛନ୍ତି, ଆଉ କାହାକୁ ଆଜିଠୁ ଭେଟିବି ନାହିଁ କି ଆଉ ଭିଡିଓ ବନାଇବି ନାହିଁ। କାରଣ ଯେତେବେଳେ ମାଧବ ପାଦରେ ଚାଲି ଚାଲି ଲୋକଙ୍କୁ ଭେଟୁଥିଲେ, ସେତେବେଳେ ମାଧବଙ୍କୁ ଗାଳି ଓ ତାଳି ମିଳୁଥିଲା। କେହି ତାଙ୍କୁ ସମର୍ଥନ ଜଣାଉଥିଲେ ତ କେହି ତାଙ୍କୁ ଗାଳି କରୁଥିଲେ। ଆଉ ଯେତେବେଳେ ମାଧବ ନବୀନଙ୍କୁ ଭେଟିଥିଲେ, ସେତେବେଳେ ସେ ସାରା ଓଡ଼ିଶାରେ ବେଶ ପରିଚିତ ହୋଇଥିଲେ। ତାଙ୍କର ଏକ ବଡ଼ ସ୍ୱପ୍ନ ପୂରଣ ହୋଇଥିଲା। କିନ୍ତୁ ଏହି ଖୁସି ଅଧିକ ଦିନ ରହିଲା ନାହିଁ। ନବୀନଙ୍କୁ ଭେଟିବାର 4ଟା ଦିନ ପୂରିନି, ଛତିଆରୁ ମାଧବଙ୍କ ବ୍ୟାଗ୍ ଚୋରି ହୋଇଗଲା। ଆଉ ଏହାପରେ ମାଧବ ଆଖିରୁ ଲୁହ ଝରାଇ କାନ୍ଦି କାନ୍ଦି କହିଥିଲେ ସେ ଆଉ ଭିଡିଓ ବନାଇବେ ନାହିଁ। ହେଲେ ପରେ ପୁଣି ମନ ବଦଳାଇ ମାଧବ କହିଛନ୍ତି, ସେ କାହାର କଥାରେ ଭିଡିଓ ବନାଇ ନଥିଲେ କି କେହି ତାଙ୍କୁ ଗାଳି କଲେ ସେ ଭିଡିଓ ବନାଇବା ବନ୍ଦ କରିଦେବେ। ସେ ତାଙ୍କର ସ୍ୱପ୍ନର ଯାତ୍ରା ଜାରି ରଖିବେ। ମାଧବଙ୍କ ଏହି ଯାତ୍ରା ଆରମ୍ଭରୁ ହିଁ ସହଜ ନଥିଲା। ଗୋଟେ ପଟେ ଥିଲା ଦୀର୍ଘ ରାସ୍ତା, ଅନ୍ୟପଟେ ଥିଲା ଲୋକଙ୍କ ଭିନ୍ନ ଭିନ୍ନ ପ୍ରତିକ୍ରିୟା। ପାଦରେ ଚାଲି ଚାଲି ଗୋଟିଏ ସହରରୁ ଆଉ ଗୋଟିଏ ସହର, ଗୋଟିଏ ଜାଗାରୁ ଆଉ ଗୋଟିଏ ଜାଗାକୁ ଯାଇ ସେ ନିଜ ଯାତ୍ରାକୁ ଜାରି ରଖିଥିଲେ। ଏହି ସମୟରେ ତାଙ୍କ ହାତରେ ଥିବା ବ୍ୟାଗରେ ତାଙ୍କ ଯାତ୍ରା ସହ ଜଡ଼ିତ ଅନେକ ଜିନିଷ ରହିଥିଲା। କିନ୍ତୁ ହଠାତ୍ ସେ ବ୍ୟାଗ ଚୋରି ହୋଇଯିବା ପରେ ମାଧବଙ୍କ ପାଇଁ ଯେମିତି ଗୋଟିଏ ମୁହୂର୍ତ୍ତରେ ସବୁକିଛି ଓଲଟପାଲଟ ହୋଇଗଲା। ଏ ଘଟଣା ତାଙ୍କୁ ଭାଙ୍ଗି ଦେଇଥିଲା। ଆଖିରେ ଲୁହ ଥିଲା, ମନରେ ଦୁଃଖ ଥିଲା। ଆଉ ସେହି ମୁହୂର୍ତ୍ତରେ ମାଧବ କହିଥିଲେ ଆଉ ଟ୍ରାଭେଲ କରିବେ ନାହିଁ, ଏପରିକି ଭିଡିଓ ମଧ୍ୟ ଆଉ କରିବେ ନାହିଁ ବୋଲି କହିଥିଲେ। ମାଧବଙ୍କ ଏହି କଥା ଶୁଣି ତାଙ୍କୁ ଭଲ ପାଉଥିବା ଲୋକମାନେ ମଧ୍ୟ ଦୁଃଖିତ ହୋଇଥିଲେ। କାରଣ ମାଧବଙ୍କ ଏହି ଯାତ୍ରା କେବଳ ତାଙ୍କର ଏକାକୀ ଯାତ୍ରା ନଥିଲା, ତାଙ୍କ ପ୍ରତ୍ୟେକ ପଦକ୍ଷେପ ସହ ତାଙ୍କୁ ଦେଖୁଥିବା ଲୋକଙ୍କ ଭଲ ପାଇବା ଓ ସମର୍ଥନ ମଧ୍ୟ ଯୋଡ଼ି ହୋଇ ରହିଥିଲା। କେହି ତାଙ୍କୁ ତାଳି ଦେଇ ଉତ୍ସାହିତ କରିଥିଲେ ତ କେହି ତାଙ୍କ ସହ ଫଟୋ ଉଠାଇଥିଲେ, ଆଉ କେହି ତାଙ୍କ ଯାତ୍ରାକୁ ନେଇ ପ୍ରଶ୍ନ ମଧ୍ୟ ଉଠାଇଥିଲେ। ତଥାପି ମାଧବ ନିଜ ରାସ୍ତାରୁ ହଟୁନଥିଲେ। ନବୀନଙ୍କୁ ଭେଟିବା ପରେ ତାଙ୍କ ଖୁସି ଆହୁରି ବଢ଼ିଯାଇଥିଲା। ଏତେ ଦିନର ଯାତ୍ରା ପରେ ନିଜ ସ୍ୱପ୍ନ ପୂରଣ ହୋଇଥିବାରୁ ସେ ବେଶ ଖୁସି ହୋଇଥିଲେ। ଲାଗୁଥିଲା ଯେମିତି ତାଙ୍କ ସବୁ କଷ୍ଟର ମୂଲ୍ୟ ମିଳିଗଲା। କିନ୍ତୁ ଏହି ଖୁସିର ମାତ୍ର 4 ଦିନ ପରେ ଛତିଆରେ ବ୍ୟାଗ୍ ଚୋରି ହେବା ଘଟଣା ତାଙ୍କୁ ବହୁତ ଦୁଃଖ ଦେଇଥିଲା। ତେବେ ଦୁଃଖରେ କିଛି ସମୟ ଭାଙ୍ଗି ପଡ଼ିଥିଲେ ମଧ୍ୟ ମାଧବ ଶେଷରେ ପୁଣି ନିଜ ମନକୁ ବୁଝାଇଛନ୍ତି। ସେ ସ୍ପଷ୍ଟ କରିଛନ୍ତି ଯେ କାହାର କଥାରେ ସେ ନିଜ ଭିଡିଓ ତିଆରି କରିବା ଆରମ୍ଭ କରିନଥିଲେ। ତେଣୁ କେହି ଗାଳି କଲେ କିମ୍ବା କେହି ତାଙ୍କୁ ଖରାପ କହିଲେ ସେ ନିଜ ସ୍ୱପ୍ନକୁ ଛାଡ଼ିଦେବେ ନାହିଁ। ମାଧବଙ୍କ କହିବା କଥା ହେଉଛି, ତାଙ୍କ ଯାତ୍ରା ତାଙ୍କର ସ୍ୱପ୍ନର ଯାତ୍ରା ଏବଂ ସେ ଏହାକୁ ଜାରି ରଖିବେ। ବ୍ୟାଗ୍ ଚୋରି ହୋଇଗଲା, ମନ ଭାଙ୍ଗିଗଲା, ଆଖିରୁ ଲୁହ ବି ଝରିଲା। କିନ୍ତୁ ଶେଷରେ ମାଧବ ପୁଣି ନିଜ ରାସ୍ତାକୁ ଫେରିଛନ୍ତି, ଯାହାକୁ ନେଇ ତାଙ୍କ ସମର୍ଥକମାନେ ବେଶ ଖୁସି ଅଛନ୍ତି। Bureau report, Odia express.